ସାଧାରଣ ନିର୍ବାଚନ ପୂର୍ବରୁ କନ୍ଧମାଳ ପୋଲିସକୁ ବଡ଼ ସଫଳତା। ଅକ୍ଟୋବର 2005 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ମାଓବାଦୀ ସମୟ ମାଡ଼କମ ଆଜି କନ୍ଧମାଳ ଏସପି ଓ ଆଇଜି ଜୟନାରାୟ ପଙ୍କଜ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଫୋନ ଡିଭିଜନ ପାଇଁ କାମ କରୁଥିଲେ। ସେ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଆଇଜି ଜୟନାରାୟଣ ପଙ୍କଜ କହିଥିଲେ। ନକ୍ସଲ ସଂଗଠନର ବିଭିନ୍ନ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ମହିଳା କ୍ୟାଡରମାନଙ୍କୁ ଯୌନ ଶୋଷଣ କରାଯିବା, ଧମକ ଦେଇ ଟଙ୍କା ଆଦାୟ କରିବା, ମିଛ ପ୍ରତିଶ୍ରୁତି ଦେଇ ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରାଯିବା ଏବଂ ଯବାନମାନଙ୍କ ପକ୍ଷରୁ ଜୋରଜାର କୁମ୍ପିଂକୁ ଭୟ କରି ତଳସ୍ତରର କ୍ୟାଡରଙ୍କ ପ୍ରତି ସଂଗଠନର ବରିଷ୍ଠ ସଦସ୍ୟଙ୍କ ବ୍ୟବହାରରେ ସେମାନେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଥିବା କଥା ଆଇଜିଙ୍କ ଆଗରେ ପ୍ରକାଶ କରିଥିଲେ। ନକ୍ସଲମାନଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଆଇଜି ଜୟନାରାୟଣ ପଙ୍କଜ। ଏହା ସହିତ ଆଗକୁ ନକ୍ସଲ ବିରୋଧୀ ଅଭିଯାନ ଆହୁରି ତୀବ୍ର ହେବ ଓ ସେମାନଙ୍କୁ ରାଜ୍ୟରୁ ମୂଳପୋଛ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ଗୋଟେ ଆଇଇଡି ବ୍ଲାଷ୍ଟ ଇନସିଡେଣ୍ଟସ୍ ଗୁଡ଼ା ହେଇଛି, ଯେଉଁଟାକି ଆମର ସିକ୍ୟୁରିଟି ପର୍ସନାଲ ଉପରେ ଯେଉଁମାନେ କମ୍ବିଂ ଅପରେସନ୍ ସମୟରେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ସମୟରେ ବି ଯେଉଁ ପ୍ରକାର ସେମାନେ ଫାୟାରିଂ କରୁଥିଲେ, ସେଇ ପ୍ରକାରର ଇନସିଡେଣ୍ଟସରେ ସେ ପୁନିତ, ଯିଏକି ଆଜି ଯେ ସରେଣ୍ଡର କରୁଛନ୍ତି, ସେ ଇନଭଲ୍ଭ ଅଛନ୍ତି। ନାଇଁ, ଯେଉଁ ପର୍ଯ୍ୟନ୍ତ ଆମେ ଦେଖିଛୁ, ସବୁ ମୋଷ୍ଟଲି ଆଇଇଡି ବ୍ଲାଷ୍ଟ ଆଉ ଆଟାକ୍ ଅନ୍ ସିକ୍ୟୁରିଟି ପର୍ସନାଲ ଉପରେ। 5 ଲାଖ ଆୱାର୍ଡି, because ସେ DCM cadre, divisional committee member ଥିଲେ କେକେବିଏନ୍ ଡିଭିଜନର। ତ ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5 ଲାଖ ରିୱାର୍ଡ଼ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଆମର ଇଭିନ୍ ଯେତେବେଳେ ନିର୍ବାଚନ ନଥିଲା ସମୟରେ ବି ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଆଉ କମ୍ବିଂ ଅପରେସନ୍ ଚାଲି ରହୁଛି। ଆଉ ନୂଆ ନୂଆ ଆମେ କ୍ୟାମ୍ପସ୍ ବି କରୁଛୁ, ମାନେ ଇଣ୍ଟେରିୟର ପକେଟ୍ସ ଗୁଡ଼ାରେ। ଇଲେକ୍ସନକୁ ନଜର ରଖିକି ଆମେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଏବଂ ବହୁତ ଜାଗାରେ area domination patrols, flag march, area domination exercises, combing exercises regular ବେସିସ୍ରେ ଚାଲିଛି। ଇଭିନ୍ ଲାଷ୍ଟ ଆମର 4-5 ମନ୍ଥସରେ ଆମେ ଦେଖିବୁ ଯଦି, ପାଖାପାଖି 7ରୁ 8 ଏକ୍ସଚେଞ୍ଜ ଅଫ୍ ଫାୟାର ବି କଣ୍ଟିନ୍ୟୁଅସ୍ ବେସିସ୍ରେ ହେଇଛି। ବଡ଼ DCM cadre ଜଣଙ୍କର ନ୍ୟୁଟ୍ରାଲାଇଜେସନ୍ ହେଇଛି ଦଶରୁ, ଯେଉଁଟାକି ଫେବୃଆରୀ ମାସରେ ହେଲା। ସେ ଆପଣ ଜାଣିଛନ୍ତି କି କେକେବିଏନ୍ ଡିଭିଜନର ବହୁତ ବଡ଼ ଷ୍ଟ୍ରେନ୍ଥ ଥିଲେ। ସେମିତି ପୁନିତ ବି କେକେବିଏନ୍ ଡିଭିଜନର ଜଣେ DCM cadre. ତ ଆପଣ ଦେଖୁଛନ୍ତି, within the span of 3 months ଦୁଇ ଦୁଇଟା DCM ତାଙ୍କ କାଡର ପାର୍ଟି ମାନେ ରୁ ବାହାରିଗଲେ। ତାପରେ ବି ଅନ୍ୟ ବର୍ଡ଼ରିଂ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କାଡର୍ସ ୟା ତ ନ୍ୟୁଟ୍ରାଲାଇଜ୍ ହେଇଯାଇଛନ୍ତି, ନଚେତ୍ ପାର୍ଟି ଛାଡ଼ିକି ଯିବାର ଆମକୁ ଖବର ମିଳିଛି। ତ ଆମେ ଆଶା କରୁଛୁ କି ଆମର ଇଲେକ୍ସନ୍ ପ୍ରୋସେସଟା ପିସଫୁଲ୍ ରହିବ କମ୍ପେୟାର ଟୁ ପ୍ରିଭିୟସ୍ ଟାଇମ୍ସ। ଆମେ ପ୍ରସ୍ତୁତ ଅଛୁ। ଆମର ରେଗୁଲାର ବେସିସ୍ରେ ଅପରେସନ୍ ସବୁ ଜାଗାରେ ହେଉଛି। ଇନଫ୍ୟାକ୍ଟ ଆମେ ପୋଲିଂ ପର୍ସନାଲ ଆଉ ପୁଲିସ ପର୍ସନାଲ ଯେତେ ସମସ୍ତେ ଏଙ୍ଗେଜ୍ ରହିବେ, ତାଙ୍କୁ ଫୋକସ୍ କରିକି ଆମର deployment plan, security deployment plan ରହିବ। ଆମେ ଇନଫ୍ୟାକ୍ଟ ଯେଉଁ ଆମର କିଛିଟା ଗ୍ୟାପ୍ ରହୁଥିଲା ଆଗରୁ, ଯେମିତି ଆଗରୁ ଆମ ପାଖରେ ବହୁତ ଲେସ୍ CAPF components ରହୁଥିଲେ, ଆମେ ଏତେ COBs ନଥିଲା ଆମର। ଏବେ ଆପଣ ଜାଣିଥିବେ ଯେ ଆମର BSF ଆଉ CRPF component ବହୁତ ଅଧିକା ବଢ଼ିଯାଇଛନ୍ତି। ଇଭିନ୍ ଯେତିକି ନକ୍ସଲ୍ସ ଅପରେଟ୍ କରୁଥିଲେ ଇଭିନ୍ ଆମର ଓଡ଼ିଶା ଷ୍ଟେଟ୍ କମିଟି କିମ୍ବା କେକେବିଏନ୍ କି ବିଜିଏନ୍ ଡିଭିଜନରେ, ଏବେକା ସମୟରେ ସେଟା ମୋର୍ ଦ୍ୟାନ୍ 70% ତାଙ୍କର ଲସ୍ ହେଇଯାଇଛି ପାର୍ଟି। ତ ପାର୍ଟିର ତାଙ୍କର ସଂଖ୍ୟା ବି ବହୁତ କମ୍ ଅଛନ୍ତି ଏବଂ ଆମର ଫୋର୍ସର ଡିପ୍ଲୟମେଣ୍ଟ ବି ଅଧିକା ମାତ୍ରାରେ ଅଛି। ତେଣୁ ଆମେ ଆଶା କରୁଛୁ କି ହୋପଫୁଲି ଇଲେକ୍ସନ୍ସ ଆମର ପିସଫୁଲି କଣ୍ଡକ୍ଟ ହେବ। ସେଇଟା ଆମର ସିକ୍ୟୁରିଟି ପ୍ରୋଟୋକଲ୍ ଗାଇଡ଼ଲାଇନ୍ସ ଅଛି। ଆମେ ସେ ଗାଇଡ଼ଲାଇନ୍ସ ହିସାବରେ complete foolproof security arrangements ରହିବ ବହୁତ ପ୍ରୋଗ୍ରାମ୍ସ ପାଇଁ। ଆଣ୍ଡ ଆଉ ଇଭିନ୍ ଏବେ ଇଲେକ୍ସନ୍ କ୍ୟାମ୍ପେନିଂ ପ୍ରୋସେସ୍ରେ ବି ବହୁତ ଜଣ କ୍ୟାଣ୍ଡିଡେଟ୍ ଆଉ ଅନ୍ୟ ପାର୍ଟି ଲୋକମାନେ ବି କ୍ୟାମ୍ପେନିଂ କରୁଛନ୍ତି। ତ ଆମର କଣ୍ଟିନ୍ୟୁସ୍ ବେସିସ୍ରେ ତାଙ୍କ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ଆଣ୍ଡ ଆଡ଼ଭାନ୍ସ ଟିମ୍ ଆସିଗଲେ ତାଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିକି ଆମେ proper planning. District intelligence bureau ଅଛି, ଯେଉଁଟା DIB, ସେମାନଙ୍କର ଫୋକସ୍ ରହୁଛି ଯେଉଁଠି ଯେଉଁଠି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଉଛୁ ଯେ ଆପଣଙ୍କର ଯଦି କିଛି ଇଣ୍ଟେରିୟର ପକେଟ୍ସକୁ ଯିବାର ଅଛି, ସେ ପ୍ଲାନ୍ଟା ଆମକୁ ଆଡ଼ଭାନ୍ସରେ ଜଣାଇଲେ ଆମେ ଆପଣଙ୍କ ପାଇଁ କିଛିଟା ନିଶ୍ଚିତ ରୂପରେ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରିବୁ। ତ ଏବେ ରେଗୁଲାର ବେସିସ୍ରେ ସେୟା ହିଁ ହେଉଛି। ଆମେ ବହୁତ ଜଣ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରୁଛୁ। କାଲି ତ ଆମର ୱିଡ୍ରଲ୍ ଥିଲା କ୍ୟାଣ୍ଡିଡେଟ୍ସ ମାନଙ୍କର। ତ ସରିଗଲା ପରେ ଆମର ଏବେ ସେୟା ହେଉଛି ଯେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଫାଇନାଲାଇଜ୍ ହେଇଗଲେ, ତାଙ୍କଠୁ ଆମେ ତାଙ୍କର ପ୍ରୋଗ୍ରାମ୍ ଆଡ଼ଭାନ୍ସ କ'ଣ ପ୍ଲାନ୍ କରୁଛନ୍ତି, ସେଇ ହିସାବରେ ଆମେ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।